ନମସ୍କାର, ଜୟ ଜଗନ୍ନାଥ। ପୋଇ ବେସର ତ ଆପଣମାନେ ନିହାତି ଭାବରେ ବନେଇଥିବେ। ତ ଆଜି ମୋ ଷ୍ଟାଇଲରେ ଏମିତି ପୋଇ ବେସର ବନେଇକି ଗରମ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବା ଆଜିର ସୁଆଦିଆ ପୋଇ ବେସର ରେସିପି। ତ ଏଥିପାଇଁ ଆସନ୍ତୁ ଜାଣିନେବା କ'ଣ କ'ଣ ସବୁ ସାମଗ୍ରୀ ଦରକାର। ତ ପ୍ରଥମେ ଏଠି ମୁଁ ପରିବା ନେଇଯାଇଛି। ପରିବାରେ ଏଠି ମୁଁ ପୋଇକୁ ଏମିତି କାଟିକି ରଖିଦେଇଛି। ତ ପୋଇର ଡାଙ୍ଗ ଗୁଡ଼ିକ ଏମିତି କାଟିକି ରଖିଦେଇଛି। ତାପରେ ଏଠି କଖାରୁ କାଟିକି ରଖିଛି, ଜହ୍ନି ଦୁଇ ତିନୋଟି ଏମିତି କାଟିକି ରଖିଦେଇଛି, ଆଳୁ ମଧ୍ୟ ଦୁଇଟି ଏଥିରେ କାଟିକି ରଖିଦେଇଛି। ଆପଣ ଚାହିଁଲେ ଏଥିରେ ବାଇଗଣ ମଧ୍ୟ ଦେଇପାରିବେ, ମୁଁ କିନ୍ତୁ ଏଥିରେ ବାଇଗଣ ଦେଇନାହିଁ। ତ ଏସବୁ ପରିବାକୁ ଏମିତି ଗୋଟେ ବଡ଼ ଜାଗାରେ ରଖିଦେଇଛି ଆଉ ଅଧିକ ପାଣି ଦେଇକି ଆକୁ ଏମିତି ଧୋଇଦେବି। ଆଉ ଏପଟେ ପୋଇର ଶାଗକୁ ଗୋଟେ ଅଲଗା ଜାଗାରେ ଏମିତି ଚୁନ ଚୁନ କରି କାଟିକି ଧୋଇ ଦେଉଛି। ତ ସବୁକୁ ଧୋଇକି ଗୋଟେ ଛଣାରେ ଏମିତି ଛାଣି ଆଣିବି। ତାପରେ ଗ୍ୟାସ୍ ଉପରେ ଏମିତି କରେଇ ବସାଇ ଦେଇଛି। କରେଇରେ ଏମିତି ସୋରିଷ ତେଲ ଦେଇଦେଇଛି। ତେଲ ତାତିଗଲା ପରେ ଏଥିରେ ମୁଁ ଯେଉଁ ପୋଇ ଡାଙ୍ଗ ରଖିଥିଲି, ପୋଇ ଡାଙ୍ଗ, କଖାରୁ ଆଉ ଏମିତି ଜହ୍ନି ଦେଇଦେଇଛି ଆଉ ଆଳୁ ମଧ୍ୟ ଦେଇଦେଇଛି। ସବୁକୁ କିଛି ସମୟ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେଉଛି, ଯେମିତିକି ପୋଇର ଟିକେ ଲାଳ ଅଂଶ ମରିଯିବ ସେ ପର୍ଯ୍ୟନ୍ତ ଆକୁ ଟିକେ ଏମିତି ଫ୍ରାଏ କରିଦେଉଥିବି। ତ ପୋଇ ଡାଙ୍ଗକୁ ଆଉ ଏମିତି ପରିବା ଗୁଡ଼ିକୁ ଟିକେ ଭାଜି କରି ତରକାରୀ କରିବା ଦ୍ୱାରା ତରକାରୀର ଟେଷ୍ଟ ଭଲ ଆସିବ। ଆଉ ଏମିତି ଯେଉଁ ପୋଇ ଟିକେ ଲାଳୁଆ ଲାଗେ, ତାହେଲେ ଲାଳୁଆ ଲାଗିବ ନାହିଁ, କମ୍ ଲାଳୁଆ ଲାଗିବ। ତାପରେ ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଇଦେଇଛି, ତାପରେ ଲୁଣ ଦେଇଦେଉଛି। ତ ସବୁକୁ ଏମିତି ଟିକେ ଗୋଳେଇ ଦେଉଛି। ସବୁକୁ ଗୋଳେଇ ସାରିଲା ପରେ ପାଣି ଟିକେ ଅଧିକ ଦେଇଦେବି, ଯେମିତି ପରିବା ଗୁଡ଼ିକ ସବୁ ସିଝିବ। ତ ସେଇ ଅନୁସାରେ ପାଣି ଦେଇଦେଇଛି ଆଉ କଭର୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇଦେବି। ମୁଁ ଏଠି ପରିବା ଅନୁସାରେ ପୋଇର ଡଙ୍କଟି ଟିକେ ଅଧିକ ନେଇଛି। ଆପଣଙ୍କୁ ଯେତିକି ପସନ୍ଦ ପୋଇ ଡଙ୍କ, ତ ସେଇ ଅନୁସାରେ ପୋଇ ଡଙ୍କ ନେଇପାରିବେ। ତ ପରିବାରେ ପାଣି ବାହାରିବ ଆଉ ପୋଇରେ ମଧ୍ୟ ପାଣି ବାହାରିବ, ତ ସେଇ ଅନୁସାରେ ଦେଖିକରି ମୁଁ ପାଣି ଦେଇଦେଇଛି। ୟା ଭିତରେ ମସଲାଟି ରେଡ଼ି କରିବି। ଗ୍ରାଇଣ୍ଡର ଜାର୍ ନେଇଯାଇଛି। ତ ଏଇ ଗ୍ରାଇଣ୍ଡର ଜାର୍ରେ ଏମିତି ଗୋଟା ସୋରିଷ ଦେଇଦେଇଛି। ତ ଏଠି ମୁଁ ସୋରିଷ 1.5 ଚାମଚ ଦେଇଦେଇଛି ଆଉ ଅଧା ଚାମଚ ଏଥିରେ ଜିରା ଦେଇଦେଇଛି ଆଉ ଅଳ୍ପ ଏଥିରେ ଗୋଟା ଧଣିଆ ଦେଇଦେଇଛି। ଆଉ ରାଗ ପାଇଁ ଏଠି ମୁଁ ଗୋଟେ ଶୁଖିଲା ଲଙ୍କା ଦେଇଛି। ଆପଣଙ୍କୁ ରାଗ ଯେତିକି ପସନ୍ଦ, ତ ସେଇ ଅନୁସାରେ ଲଙ୍କା ଦେଇପାରିବେ। ଆଉ ଅଧିକ ରସୁଣ କୋଲା ଏମିତି ଛଡ଼େଇକି ରଖିଛି, ଏଥିରେ ଦେଇଦେଉଛି। ଆଉ ଗୋଟେ ପିଆଜକୁ ମଧ୍ୟ ଏଥିରେ ଦେଇଦେଇଛି ଆଉ ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତ ଏଠି ମସଲାଟି ରେଡ଼ି ହେଇଯାଇଛି। ତ ମସଲାକୁ ଏମିତି ଗୋଟେ ସାଇଡ଼କୁ ରଖିଦେଉଛି। ଏପଟେ ପୋଇ ପରିବା ତକ ସବୁ ସିଝିଲା କି ନାହିଁ ମୁଁ ଚେକ୍ କରିବି। ମଝିରେ ଥରେ ଆକୁ ମୁଁ ଗୋଳେଇ ଦେଇଥିଲି। ତ ମୁଁ ଏଠି ପରିବା ଆଉ ପୋଇ ସିଝିବା ପାଇଁ ପାଣି ଦେଇ ଦେଇଥିଲି। ତ ପାଣି ମଧ୍ୟ ପରିବା ଆଉ ପୋଇରୁ ବାହାରିଛି। ତ ମୁଁ ହାଇ ଫ୍ଲେମ୍ରେ ଏସବୁ ପାଣିକି ଟିକେ ମାରିଦେବି। ତାପରେ ଏଠି ମୁଁ ପୋଇକୁ ଏମିତି ଦେଇଦେଉଛି। ପୋଇକୁ ଦେଇ ସାରିଲା ପରେ ପୋଇ ମୁତାବକ ଅଳ୍ପ ଟିକେ ଲୁଣ ଦେଇଦେଉଛି। ତାପରେ କଭର୍ କରିକି ଏସବୁକୁ ଟିକେ ସିଝିବା ପାଇଁ ଢଙ୍କେଇ ଦେଉଛି। ପରିବା ତ ଏମିତି ସିଝି ଯାଇଛି, ତ ପୋଇ ଶାଗ ତ ଅଳ୍ପ ସମୟ ମଧ୍ୟରେ ସିଝିଯିବ। ତ ସେଥିପାଇଁ ଲାଷ୍ଟକୁ ଏଥିରେ ମୁଁ ପୋଇ ଶାଗକୁ ଦେଇଦେଇଛି। ତ ଏହାର କଭରଟିକୁ ଖୋଲି ଦେଇଛି। ମଝିରେ ଆକୁ ମୁଁ ଥରେ ଗୋଳେଇ ଦେଇଥିଲି। ତ ଶାଗଟି ମଧ୍ୟ ପୁରା ମଉଳି ଆସିଲାଣି ଆଉ ସିଝି ମଧ୍ୟ ଯାଇଛି ଆଉ ପାଣି ମଧ୍ୟ ମରିଗଲାଣି। ତ ମୁଁ ଏତିକି ହିଁ ଜୁକଜୁକିଆ ରଖିବି। ତ ଆକୁ ଗୋଟେ ଜାଗାକୁ ବାହାର କରି ଆଣୁଛି। ତ ସେଇ କରେଇରେ ଏଠି ମୁଁ ସୋରିଷ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ଏଥିରେ ମୁଁ ଅଧା ଚାମଚ ଏମିତି ସୋରିଷ ଫୁଟେଇ ଦେଉଛି। ତ ସୋରିଷଟି ଏଠି ଫୁଟି ଯାଇଛି। ତ ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇ କରି ଏଥିରେ ଦେଇଦେଇଛି। ଦୁଇଟି ଶୁଖିଲା ଲଙ୍କା ଦେଇଛି ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ମଧ୍ୟ ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ଏଥିରେ ଦେଇଦେଇଛି। ତ ପିଆଜକୁ ଏମିତି ମଉଳିବା ଯାଏ ଏମିତି ଫ୍ରାଏ କରିଦେଉଛି। ତ ଏଠି ପିଆଜଟି ମଉଳି ଯାଇଛି ଆଉ ଲାଲ ମଧ୍ୟ ହେଇଯାଇଛି। ଏଠି ଯେଉଁ ମସଲା ବାଟି କରି ରଖିଥିଲି, ଏ ମସଲାକୁ ଏଥିରେ ଦେଇଦେଉଛି ଆଉ ମସଲାକୁ ଏମିତି ଅଳ୍ପ ସମୟ ପର୍ଯ୍ୟନ୍ତ କଷି ଦେଉଛି। ତ ମସଲାର ଅଳ୍ପ ଟିକେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ କଷି ଦେଇଛି। ତାପରେ ଏଥିରେ ମୁଁ ଦୁଇଟି ଟମାଟର ଏମିତି କାଟିକି ରଖିଥିଲି, ଦେଇଦେଉଛି ଆଉ ଅଳ୍ପ ଟିକେ ଏମିତି ଲୁଣ ଦେଇଦେଇଛି। ଟମାଟର ପାଇଁ ଅଳ୍ପ ଟିକେ ଲୁଣ ଛିଞ୍ଚି ଦେଉଛି ଆଉ ଅଳ୍ପ ଟିକେ ଏଥିରେ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେଉଛି। ରାଗ ଯେତିକି ପସନ୍ଦ କରିବେ, ଆଗରୁ ମଧ୍ୟ ଲଙ୍କା ବଟା ଯାଇଥିଲା, ତ ସେଇ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ଦେବେ। ତ ସବୁକୁ ଏମିତି ଗୋଳେଇ ଦେଉଛି। ତ ଗ୍ୟାସଟିକୁ ସିମ୍ କରିଦେଇଛି ଆଉ କଭର୍ କରିକି ଅଳ୍ପ ସମୟ ପର୍ଯ୍ୟନ୍ତ ଟମାଟରକୁ ଏମିତି ଟିକେ ସିଝିବା ପାଇଁ ଢଙ୍କେଇ ଦେଇଛି। ତ କିଛି ସମୟ ପରେ ଏହାର କଭରଟିକୁ ଏମିତି ଖୋଲି ଦେଉଛି। ଟମାଟର ମଧ୍ୟ ସିଝିଗଲାଣି, ଆକୁ ମୁଁ ବିଳେଇ ଦେଉଛି। ଆଉ ବେଶୀ ସୋରିଷ ବେସରକୁ ଏମିତି କଷିବି ନାହିଁ, ବେଶୀ ସମୟ ସୋରିଷ ବେସର କଷାଯାଏ ନାହିଁ। ତ ଟମାଟର ବିଳିଗଲା ପରେ ଏଥିରେ ଯେଉଁ ସିଝେଇକି ରଖିଥିଲି ପରିବା, ଏସବୁକୁ ଏଥିରେ ଢାଳିଦେବି। ପରିବା ତକ ଢାଳି ସାରିଲା ପରେ ସବୁକୁ ଏମିତି ମସଲା ସହିତ ଗୋଳେଇ ଦେଉଛି। ଆଶା କରୁଛି ମୋର ଏଇ ପୋଇ ବେସର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ସବୁକୁ ଏମିତି ଗୋଳେଇ ଦେଇଛି ଆଉ କଭର୍ କରିକି କିଛି ସମୟ ପର୍ଯ୍ୟନ୍ତ ଆକୁ ଏମିତି ଫୁଟିବା ପାଇଁ ଢଙ୍କେଇ ଦେଉଛି।
ତ କିଛି ସମୟ ପରେ ଏହାର କଭରଟିକୁ ଏମିତି ଖୋଲି ଦେଇଛି। ତ ଏତିକି ହିଁ ଜୁକଜୁକିଆ ରଖିବି, ଯାହାଦ୍ୱାରା ଇଏ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଗ୍ୟାସଟିକୁ ମୁଁ ଏବେ ବନ୍ଦ କରିଦେଇଛି। ଲାଷ୍ଟକୁ ଏଥିରେ ଧନିଆ ପତ୍ର ଅଳ୍ପ ଛିଞ୍ଚି ଦେଉଛି। ଧନିଆ ପତ୍ର ଦେଇ ସାରିଲା ପରେ ସବୁକୁ ଗୋଳେଇ ଦେଉଛି, ଗୋଟେ ଜାଗାକୁ ଏମିତି ବାହାର କରିଦେଇଛି। ତ ଏଠି ମୋର ରେଡ଼ି ହେଇଯାଇଛି ପୋଇ ବେସର ରେସିପି। ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ପୋଇ ବେସର ରେସିପିଟିକୁ, ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଏ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।